ଆଉ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ, ସେଟା ହେଲା ଗଣମାଧ୍ୟମ। ଗଣମାଧ୍ୟମ ଯେଉଁମାନେ ପ୍ରଭାବିତ ଜାଗାରେ କାମ କରୁଥିଲେ, ସେମାନେ ବିପଦ ସଂକୁଳ କାମ କରୁଥିଲେ। ବର୍ଷାରେ ଭିଜିକରି କ୍ୟାମେରାଟାକୁ ସୁରକ୍ଷିତ ରଖିକରି ଯେଉଁଭଳି ଭାବରେ ତଥ୍ୟ ସେମାନେ ପରିବେଷଣ କଲେ, ସେମାନଙ୍କୁ ମଧ୍ୟ ଯେତେ ପ୍ରଶଂସା କଲେ କମ୍ ହେବ। ସେମାନଙ୍କର ମଧ୍ୟ ଯେଉଁ ଫିଡ଼ବ୍ୟାକ୍, ସେ ଫିଡ଼ବ୍ୟାକ୍ ମଧ୍ୟ ଆମକୁ ଆହୁରି ସାହାଯ୍ୟ କରିବା ପାଇଁ ପ୍ରେରିତ କରାଇଲା। ଏବଂ ଶେଷରେ ଇଏ ଦାନାଟା ହେଉଛି ପାର୍ସି ୱାର୍ଡ଼। ଯେଉଁ ସମୟରେ ସାରା ପୃଥିବୀରେ ବାତ୍ୟା ସବୁ ହୁଏ, ଏ ବାତ୍ୟାର ନାଁ ଦିଆଯାଏ ଦାନା। ସ୍ୱାଭାବିକ ଭାବରେ ଆମକୁ ଲାଗୁଛି ଓଡ଼ିଆ ଶବ୍ଦ ଏବଂ ଏ ଓଡ଼ିଆ ଶବ୍ଦକୁ ନିଆହେଇଛି ବୋଲିକିରି। ଦାନାଟା ହେଉଛି ପାର୍ସି ଶବ୍ଦ। ଏ ପାର୍ସି ଶବ୍ଦର ଅର୍ଥ ହେଲା ଦୟା ଏବଂ ସମ୍ବେଦନଶୀଳତା ତାର ଅର୍ଥ। ମୋତେ ଲାଗୁଛି ଯେ ଏଥର ବାତ୍ୟା ମଧ୍ୟ ଟିକେ ଓଡ଼ିଶା ପ୍ରତି ସମ୍ବେଦନଶୀଳ ଥିଲା। ଶ୍ରାବଣୀ ଦିଦିର ଯେଉଁ ଚମତ୍କାରିତା ଆମେ ଦେଖିଲୁ, 7 ଜଣଙ୍କୁ କାନ୍ଧରେ ବୋହିକରି ରିଲିଫ ସେଣ୍ଟରରେ ପହଞ୍ଚିବା, ଏଇଟା ହେଉଛି ଓଡ଼ିଆତ୍ୱ, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଭାବନାର ପ୍ରତିଫଳନ। ଏଇଟା ସାମାଜିକ କାର୍ଯ୍ୟକର୍ତ୍ତାମାନେ ସାମିଲ ହେଲେ, ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ସାମିଲ ହେଲେ, ସାମାଜିକ ସଂଗଠନ ମାନେ ମଧ୍ୟ ସାମିଲ ହେଲେ। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଠାରୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ। ମୁଁ କାଲି ରାତି ସାରା ବିଭିନ୍ନ କଲେକ୍ଟରମାନଙ୍କ ସାଙ୍ଗରେ ବି କଥା ହେଇଛି, ବିଡ଼ିଓମାନଙ୍କ ସାଙ୍ଗରେ କଥା ହେଇଛି, ଫିଲ୍ଡ ଷ୍ଟାଫ୍ମାନଙ୍କ ସାଙ୍ଗରେ ବି କଥା ହେଇଛି। ମୁଁ ଏଥିପାଇଁ ଆଜି ଆନନ୍ଦିତ ଯେ କେତେ ସେବା କରିପାରିଲୁ ଯେତିକି ମହତ୍ତ୍ୱପୂର୍ଣ୍ଣ, ସେବା କରିବା ପାଇଁ ନିଜକୁ କେତେ ପ୍ରସ୍ତୁତ କରିଥିଲୁ ତାହା ହେଉଛି ତାଠାରୁ ମହତ୍ତ୍ୱପୂର୍ଣ୍ଣ। ରାତ୍ରି ସାରା ଓଡ଼ିଶାର ପ୍ରଶାସନ ଇଏ ପ୍ରଭାବିତ ଜିଲ୍ଲାରେ ସଜାଗ ରହିଥିଲା ଏବଂ ସଫଳତାର ସହିତ ଲୋକମାନଙ୍କୁ ନିରାପଦ ସ୍ଥାନକୁ ମଧ୍ୟ ନେଲା। ଗୋ ସମ୍ପଦକୁ ମଧ୍ୟ ସ୍ଥାନାନ୍ତରିତ କରିବାରେ ଏଥର ଓଡ଼ିଶା ସରକାର ରେକର୍ଡ଼ କଲେ ଏବଂ ଗୋଖାଦ୍ୟ ଯୋଗାଇବାରେ ଆଜି ମଧ୍ୟ ଗୋଖାଦ୍ୟ ଆମ ପାଖରେ ଗଚ୍ଛିତ ଅଛି, ବଳିଗଲା, ସବୁ ଖର୍ଚ୍ଚ ହୋଇପାରିଲା ନାହିଁ। ରେଡ଼କ୍ରସର ଯେଉଁମାନେ ଭଲେଣ୍ଟିୟର୍ସ ମାନେ ଥିଲେ, ସେମାନଙ୍କର ଭୂମିକା ମଧ୍ୟ ଅତୁଳନୀୟ। ଏବଂ ଆଉ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ, ସେଟା ହେଲା ଗଣମାଧ୍ୟମ। ଗଣମାଧ୍ୟମ ଯେଉଁମାନେ ପ୍ରଭାବିତ ଜାଗାରେ କାମ କରୁଥିଲେ, ସେମାନେ ବିପଦ ସଂକୁଳ କାମ କରୁଥିଲେ। ବର୍ଷାରେ ଭିଜିକରି କ୍ୟାମେରାଟାକୁ ସୁରକ୍ଷିତ ରଖିକରି ଯେଉଁଭଳି ଭାବରେ ତଥ୍ୟ ସେମାନେ ପରିବେଷଣ କଲେ, ସେମାନଙ୍କୁ ମଧ୍ୟ ଯେତେ ପ୍ରଶଂସା କଲେ କମ୍ ହେବ। ସେମାନଙ୍କର ମଧ୍ୟ ଯେଉଁ ଫିଡ଼ବ୍ୟାକ୍, ସେ ଫିଡ଼ବ୍ୟାକ୍ ମଧ୍ୟ ଆମକୁ ଆହୁରି ସାହାଯ୍ୟ କରିବା ପାଇଁ ପ୍ରେରିତ କରାଇଲା। ଏବଂ ଶେଷରେ ଇଏ ଦାନାଟା ହେଉଛି ପାର୍ସି ୱାର୍ଡ଼। ଯେଉଁ ସମୟରେ ସାରା ପୃଥିବୀରେ ବାତ୍ୟା ସବୁ ହୁଏ, ଏ ବାତ୍ୟାର ନାଁ ଦିଆଯାଏ ଦାନା। ସ୍ୱାଭାବିକ ଭାବରେ ଆମକୁ ଲାଗୁଛି ଓଡ଼ିଆ ଶବ୍ଦ ଏବଂ ଏ ଓଡ଼ିଆ ଶବ୍ଦକୁ ନିଆହେଇଛି ବୋଲିକିରି। ଦାନାଟା ହେଉଛି ପାର୍ସି ଶବ୍ଦ। ଏ ପାର୍ସି ଶବ୍ଦର ଅର୍ଥ ହେଲା ଦୟା ଏବଂ ସମ୍ବେଦନଶୀଳତା ତାର ଅର୍ଥ। ମୋତେ ଲାଗୁଛି ଯେ ଏଥର ବାତ୍ୟା ମଧ୍ୟ ଟିକେ ଓଡ଼ିଶା ପ୍ରତି ସମ୍ବେଦନଶୀଳ ଥିଲା। ମୋର ଗୋଟିଏ ବିଶ୍ୱାସ ଥିଲା, କାଲି ରାତି 3ଟା ବେଳେ ବି ଆପଣମାନଙ୍କୁ କହିଥିଲି, ଆଜି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ମୁଁ ଚାହେଁ ଯେ ମୋର ବିଶ୍ୱାସ ଯେ ଯିଏ କେହି ବି କୌଣସି କାମ ନିଷ୍ଠାର ସହିତ, ପ୍ରତିବଦ୍ଧତାର ସହିତ କରିବ, କାମ ଯେତେ କଠିନ ଥିଲେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିବେ। ଏଥର ମୋର ମନେ ହେଲା ଯେ ଆମେ ସମସ୍ତେ ଟିମ୍ ୱାର୍କ କେବେ ମୁଁ ଓଡ଼ିଶାରେ ଦେଖିନଥିଲି। ଅତୀତରେ ମଧ୍ୟ ସଫଳତା ଆମେ ପାଇଛୁ, ଏଥିରେ ସନ୍ଦେହ ନାହିଁ। ଅତୀତ ବାବଦରେ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ। ଏଥର ଓଡ଼ିଶାର ବ୍ୟୁରୋକ୍ରେସି ଏବଂ ଓଡ଼ିଶାର ପଲିଟିକାଲ ଲିଡରସିପ୍, ତାଙ୍କର ଭିତରେ ଯେଉଁ ପାର୍ଟନରସିପ୍ ଲୋକଙ୍କୁ ସେବା ଯୋଗାଇ ଦେବାରେ ଇଏ ଗୋଟେ ନିଆରା ଅନୁଭବ ମୋ ପାଇଁ। ଆଉ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। ଯେଉଁମାନେ ରିଲିଫ ସେଣ୍ଟରରେ ଅଛନ୍ତି, ଆପଣମାନଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ। ଆପଣ ସରକାର କଥା ମାନିଲେ, ସରକାରକୁ ସହଯୋଗ କଲେ। ଏବଂ ଏଇ ଯେଉଁ ବାତ୍ୟା, ଇଏ ବାତ୍ୟା ପ୍ରତ୍ୟେକ ଘଣ୍ଟାରେ ତାର ଚରିତ୍ର ବଦଳୁଥିଲା। ଏ ବାତ୍ୟା ପ୍ରତ୍ୟେକ ଘଣ୍ଟାରେ ତାର ଦିଗ ବଦଳୁଥିଲା, ତାର ଗତି ବଦଳୁଥିଲା। ଏବଂ ରାତି ସାରା ମୁଁ ସାଟେଲାଇଟ୍ ପିକ୍ଚର ସବୁ ଦେଖୁଥିଲି ଏବଂ ଯେଉଁଟା ଆମେ ପୂର୍ବ ଅନୁମାନ ଲଗେଇଥିଲୁ, ମୂଳତଃ ଧାମରାରେ ଲ୍ୟାଣ୍ଡଫଲ୍ କରିବ ଏବଂ ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାକୁ ବେଶୀ ପ୍ରଭାବିତ କରିବ।
ପରବର୍ତ୍ତୀ ଅବସ୍ଥାରେ ହେଲା ଯେ ବାଲେଶ୍ୱରରେ ବେଶୀ ପ୍ରଭାବ ହେବ ନାହିଁ, ବର୍ଷା ବେଶୀ ହେବ, କିନ୍ତୁ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ପ୍ରଭାବିତ ହେବ। ପୁରୀ ଦେଇକରି ଆକଳନ କରାହେଉଥିଲା ଯେ ପୁରୀ ଦେଇକରି ଏଇଟା ଓଡ଼ିଶାର ସୀମା ଛାଡ଼ିବ, କିନ୍ତୁ ପୁଣି ଦିଗ ପରିବର୍ତ୍ତନ କଲା, ପୁଣି ଢେଙ୍କାନାଳ ଅନୁଗୁଳ ମୁହାଁ ହେଲା। ଏବଂ ଶେଷ ଖବର ହେଉଛି ଯେ ଓଡ଼ିଶାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମାପ୍ତ ହେଇଗଲାଣି ଏବଂ ଇଏ ବାତ୍ୟା ଆପଣଙ୍କର ଧାମରା ଏବଂ କେନ୍ଦ୍ରାପଡ଼ା ଦେଇକରି, ମୟୂରଭଞ୍ଜ ଦେଇକରି କେନ୍ଦୁଝରରେ ମୋଟାମୋଟି ତାର ଯେଉଁ ପ୍ରଭାବ ଶୂନ୍ୟ ହେଇଗଲାଣି। ଆଉ ନା ଗତି ଅଛି ନା ତାର କୌଣସି ଦିଗ ଅଛି।